ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ରୁହି କହିବେ, ତଳକୁ ମୁଣ୍ଡ ମୁଣ୍ଡ କରିକି ଛିଡ଼ା ହୁଅ। ହଁ, ଜାଣିନ ମାଲିକାଣୀ ଆଗରେ କେହି ମୁଣ୍ଡରେ ଆଖିରେ ଆଖି ମିଶାଇ କଥାବାର୍ତ୍ତା କରନ୍ତୁନି, ତଳକୁ ଅନେଇକି ଛିଡ଼ା ହୁଅ। ତାପରେ କହିବେ, ତମମାନଙ୍କର ଗର୍ବ ନା ମୁଁ ଭାଙ୍ଗିଦେବି, ତୁମର ଏତେ ଗର୍ବ କ'ଣ? ଆଉ ତୁମର ଆତ୍ମସମ୍ମାନ ଆଉ ଅଭିମାନ ସବୁ ଭାଙ୍ଗିଦେବି ମୁଁ। ତାପରେ କାମିନୀକୁ ଏ କଥା ବହୁତ ବାଧିବ, ସେ ଦୌଡ଼ିକି ସେଠୁ କାନ୍ଦିକି ଚାଲି ଆସିବେ। ତାଙ୍କ ପଛେ ପଛେ ଚିକି ଆଉ ତାଙ୍କ ପୁରା ପରିବାର କାମିନୀ ପଛରେ ଦୌଡ଼ିକି ଆସିବେ। ଜେଜେମା ଜେଜେମା କହିକି କାମିନୀ ଦୌଡ଼ିକି ରୁମ୍ରେ ଲକ୍ କରିଦେବେ ନିଜକୁ। ତାପରେ ସମସ୍ତେ ଡାକିବେ, ଜେଜେମା କବାଟ ଖୋଲ, କବାଟ କାହିଁକି ଦେଇଛ, କବାଟ ଖୋଲ। ତାପରେ ମାଧବୀ କହିବେ, ମୋତେ ତ ଲାଗୁଛି ମା କିଛି ଭୁଲ କରିଦେବେ ବୋଲି। ତାପରେ କହିବେ, ମା କବାଟ ଖୋଲନ୍ତୁ। ତାପରେ କାମିନୀ ଯାଇକି ନିଜ ବେକରେ ରସି ଦେବା ପାଇଁ ଟୁଲ୍ ଉପରେ ଚଢ଼ିକି ନିଜ ବେକରେ ଲୁଗା ଗୁଡ଼େଇ ଦେବେ। କହିବେ, ମୁଁ ବହୁତ ବଡ଼ ପାପ କରିଛି। ଆରେ ମୁଁ ଯେଉଁ ନାତୁଣୀ ପ୍ରେମରେ ଅନ୍ଧ ହେଇଥିଲି, ମୁଁ ଜାଣିନଥିଲି ସେ ମୋ ନାତୁଣୀ ନୁହେଁ ବୋଲି। ମୋ ସ୍ୱାମୀ ବି ମୋତେ ସେ କଥା କହିଛନ୍ତି, ଚିକି ଆଗରେ ବି ସେ ସତ ଥିଲା, ଚିକି ବି ସେ ସତ ଜାଣିଥିଲା। ହେଲେ ସେ କେତେ ସତ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି, ହେଲେ ମୁଁ ଅନ୍ଧ ଭଳି ଦେଖିବାକୁ କେବେ ଚେଷ୍ଟା କରିନି। ମୁଁ ମୋ ବୋହୂ ଉପରେ ବହୁତ ଅନ୍ୟାୟ କରିଛି, ମୁଁ ସେ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ଆଉ ଯେଉଁ ପାପ ମୁଁ କରିଛି ସେ ଦଣ୍ଡ ତ ମୋତେ ମିଳିବା ଦରକାର ନା। ମୁଁ ଆଉ ଏସବୁ ସହିପାରିବିନି, ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ମରିଗଲେ ହିଁ ସବୁ ସମସ୍ୟାର ସମାଧାନ ହେଇଯିବ। ମୁଁ ମରିଯିବାକୁ ଚାହୁଁଛି ଆଉ ମୁଁ ମରିକି ହିଁ ରହିବି। ତାପରେ ରାମ କହିବେ, ଜେଜେମା ଇଏ ଆପଣ କ'ଣ କହୁଛନ୍ତି, ଡୋର୍ ଖୋଲନ୍ତୁ। ତାପରେ ଚିକି କହିବେ, ନାଇଁ ମୁଁ ଏସବୁ କରିପାରିବିନି, ମୋତେ ଜେଜେମାଙ୍କୁ ଅଟକେଇବାକୁ ପଡ଼ିବ। ଜେଜେମା ତାପରେ ସେ ଝରକା ପଟେ ଦେଖିବେ କି ଜେଜେମା ବେକରେ ରସି ଗୁଡ଼େଇଥିବେ। କହିବେ, ଜେଜେମା ଇଏ କ'ଣ କରୁଛନ୍ତି? ତାପରେ ରାମ ଯାଇକି ପଚାରିବେ, ଜେଜେମା ଇଏ କ'ଣ, ଜେଜେମା ଡୋର୍ ଖୋଲ। ତାପରେ ଜେଜେମା କହିବେ କି ନାଇଁ ରାମ, ମୋତେ ମୋ ଦଣ୍ଡ ମିଳିବା ଦରକାର, ମୁଁ ଯେଉଁ ଭୁଲ କରିଛି। ମୁଁ ତ ମୋ ଭୁଲ ମୁଁ ଜାଣିପାରିଲିନି, ମୋ ସ୍ୱାମୀଙ୍କ କଥା ବି ମୁଁ ଶୁଣିଲିନି, ଆଉ ମୋତେ ତ ମୋ ପ୍ରାୟଶ୍ଚିତ କରିବାକୁ ହିଁ ପଡ଼ିବ। ତାପରେ ଚିକି ସେପଟେ କହିବେ, ମୋତେ ଏସବୁ ଅଟକାଇବାକୁ ପଡ଼ିବ। ସେ ଯାଇକି ପାଇପ୍ ଦେହରେ ଚଢ଼ିବାକୁ ଚେଷ୍ଟା କରୁଥିବେ, ହେଲେ ସେ ଖସି ଆସୁଥିବେ। ତାପରେ ରାମ ଏପଟେ ବାଡ଼ଉଥିବେ, ସବୁ ଡୋର୍ ଫୋର୍ ଜୋରସେ ବାଡ଼ଉଥିବେ, ଆଉ ଲାଷ୍ଟକୁ ଡୋର୍ ଭାଙ୍ଗିଦେବେ। ଆଉ ସେପଟେ ସମସ୍ତେ ଯାଇକି କାମିନୀକୁ ଧରିଦେବେ, କହିବେ ଇଏ ଆପଣ କ'ଣ କରୁଥିଲେ? ତାପରେ ପାଣି ଦେବେ ଚିକି ଜେଜେମାଙ୍କୁ, କହିବେ ଆପଣ ଠିକ୍ ଅଛନ୍ତି ତ? ତାପରେ ଜେଜେମା କାନ୍ଦିକି ରାମଙ୍କ କାନ୍ଧରେ ଶୋଇପଡ଼ିବେ, କାନ୍ଦିବେ। ତାପରେ ରାମ କହିବେ, ଜେଜେମା ଇଏ ତୁମେ କ'ଣ କରୁଥିଲ? ଆଉ ଯଦି ଜେଜେବାପା ଆସିକି ମୋତେ ପଚାରିଥାନ୍ତେ ମୋ ହିରୋଇନ୍ କୁଆଡ଼େ ଗଲା ଆଉ ତୁମେ ତା ଦାୟିତ୍ୱ ନେଇପାରିଲନି, ମୁଁ କ'ଣ କହିଥାନ୍ତି? ତାପରେ ସମସ୍ତେ କାନ୍ଦିବାକୁ ଲାଗିବେ। ରୁହି ସେପଟେ ବସିକି ନେଲ୍କୁ ସାଇଜ୍ କରୁଥିବେ ଆଉ କହିବେ, ଇଡ଼ିଏଟ୍ କେଉଁଠିକାର, ଯେତେବେଳେ ଦେଖ ଭୋ ଭୋ ହେଉଛନ୍ତି, କ'ଣ କିଏ ମରିଗଲା ନା କ'ଣ, ଇରିଟେଟିଂ ସୋଦ। ଆଉ ତାପରେ ଜେଜେମାଙ୍କୁ ସମସ୍ତେ ବୁଝାଉଥିବେ। ତାପରେ ନିଧି କହିବେ, ଜେଜେମା ତୁମେ କ'ଣ କରୁଥିଲ? ସୁନନ୍ଦା କହିବେ, ମା ପ୍ରୋବ୍ଲେମ୍ ଯେତେବେଳେ ଆମ ସମସ୍ତଙ୍କର, ତୁମେ ଆମକୁ ଛାଡ଼ିକି ଏକୁଟିଆ ଏ ଡିସିସନ୍ କେମିତି ନେଲ? ଆମେ ସମସ୍ତେ ଏଇ ପ୍ରୋବ୍ଲେମ୍ର ସଲ୍ଭ କରିପାରିବା ସବୁ ମିଶିକି। ତାପରେ କାମିନୀଙ୍କ ପୁଅ କହିବେ କି କାହିଁକି ଏମିତି କରୁଥିଲ ମା, କାହିଁକି? ତୁମେ ଜାଣିଛ ଆମ ଫ୍ୟାମିଲି ଅଗସ୍ତି ଫ୍ୟାମିଲି କହିଲେ ତୁମକୁ ବୁଝାଏ। ତାପରେ କାମିନୀ କହିବେ, ସେଇଥିପାଇଁ ତ ମୁଁ ଚାହୁଁଥିଲି ମୁଁ ମରିଗଲେ ହିଁ ସବୁ ସମସ୍ୟାର ସମାଧାନ ହେଇଯିବ, ଆଉ ମୋତେ ବହୁତ କଷ୍ଟ ହେଉଛି। ଆଉ ସମସ୍ତେ କାମିନୀକି ବୁଝାଉଥିବେ କି ସିଏ ଏମିତି ସୁଇସାଇଡ଼୍ ଆଟେମ୍ପ୍ଟ କରିକି ଭୁଲ କରିଛନ୍ତି। ଆଉ ସେତିକିବେଳେ ସେ ରାମ କହିବେ କି ହଉ ଜେଜେମା, ମୁଁ ତୁମକୁ ଯଦି ସିଆ ସହିତ ଦେଖା କରେଇଦିଏ ତାହେଲେ? ତାପରେ କାମିନୀ ଏକଥା ଶୁଣିକି ରାମଙ୍କ ମୁହଁରୁ ଆଶ୍ଚର୍ଯ୍ୟ ହେଇଯିବେ ଆଉ ରୁହି ସେ କଥାକୁ ଶୁଣିଦେବେ। ଆପଣମାନଙ୍କୁ କ'ଣ ଲାଗୁଛି, ରୁହିର ସତତା ଆସିସାରିଛି ଆଉ କାମିନୀ କ'ଣ ଜାଣିପାରିବେ ଚିକି ହିଁ ତାଙ୍କ ଅସଲ ନାତୁଣୀ ସିଆ ବୋଲି? ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।